ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। ସୌମ୍ୟରଞ୍ଜନ ନାୟକ, ଆପଣଙ୍କ ଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଏସବିଆଇରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କ ଭିଡ଼ ଆଜି ଆପଣ ଦେଖିବାକୁ ପାଉଛନ୍ତି କି?
ଦେଖନ୍ତୁ ସ୍ୱସ୍ତିକା, ଲୋକେ ଆଜିଠୁ ନୋଟ୍ ବଦଳାଇବା ପାଇଁ ଆସୁଛନ୍ତି ଏବଂ ଏସ୍ବିଆଇର ଯିଏ ରହିଛନ୍ତି ଓଡ଼ିଶା ମୁଖ୍ୟ ମହାପ୍ରବନ୍ଧକ ଯିଏ ରହିଛନ୍ତି, ସେ ମଧ୍ୟ ସୂଚନା ଦେଇଛନ୍ତି। ଓଡ଼ିଶାରେ ଥିବା 980ଟି ଯେଉଁ ଶାଖା ରହିଛି, ଶାଖା ବର୍ତ୍ତମାନ ସମୟରେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଯେଉଁ 2000 ଟଙ୍କା ନୋଟ୍ ଆପଣ ନେଇକି ଆସୁଛନ୍ତି ବଦଳାଇବା ପାଇଁ, ଆପଣ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ ଏବଂ 20,000 ଟଙ୍କା ପର୍ଯ୍ୟନ୍ତ ଆପଣ ବଦଳାଇବେ ଏବଂ ଆପଣ ଚାହିଁଲେ ପୁନର୍ବାର ପୁଣି ଥରେ ଧାଡ଼ିରେ ଛିଡ଼ା ହୋଇ ମଧ୍ୟ ଟଙ୍କା ବଦଳାଇ ପାରିବେ। କୌଣସି ଲୋକଙ୍କୁ ବ୍ୟସ୍ତ ବିବ୍ରତ ନ ହେବା ପାଇଁ ଓଡ଼ିଶା ଷ୍ଟେଟ୍ ବ୍ୟାଙ୍କର ଯିଏ ରହିଛନ୍ତି ମହାପ୍ରବନ୍ଧକ, ସିଏ ବାର୍ତ୍ତା ଦେଇଛନ୍ତି ଏବଂ ଯେଭଳି ଭାବରେ ନୋଟବନ୍ଦୀ ସମୟରେ ଯେଉଁ ସ୍ଥିତି ଦେଖିବାକୁ ମିଳିଥିଲା, ସେଭଳି କୌଣସି ସମସ୍ୟା ଉପୁଜିବ ନାହିଁ। ଭାରତ ସରକାରଙ୍କ ତରଫରୁ ଏବଂ ଆରବିଆଇଙ୍କ ତରଫରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଏସ୍ବିଆଇର ଯେଉଁ ଶାଖା ସବୁ ରହିଛି ପୁରା ଓଡ଼ିଶାରେ, ଯେଉଁଠି ବେଶୀ ଗହଳି ହୁଏ, ଯେଉଁଠି ବେଶୀ ଲୋକଙ୍କର ଧାଡ଼ି ଲମ୍ବା ଧାଡ଼ି ଲାଗେ, ସେ ସ୍ଥାନରେ ସ୍ୱତନ୍ତ୍ର ମଧ୍ୟ କାଉଣ୍ଟର କରାଯାଇଛି ଏବଂ ଆପଣ ଯଦି ଚାହିଁବେ ତାହେଲେ ମେସିନ୍ରେ ମଧ୍ୟ ଡିପୋଜିଟ୍ କରିପାରିବେ। ଆପଣଙ୍କୁ ସେ ଚିତ୍ର ଆମେ ଦେଖାଉଛୁ ଯେ କେଉଁଭଳି ଭାବରେ ଇଏ ଯେଉଁ ମେସିନ୍ ରହିଛି, ଏ ମେସିନ୍ରେ ମଧ୍ୟ ଲୋକେ ଆସି ଟଙ୍କା ଡିପୋଜିଟ୍ କରିପାରିବେ ଏବଂ ମେସିନ୍ରେ ଯେଉଁମାନେ ଟଙ୍କା ଡିପୋଜିଟ୍ କରିବା ପାଇଁ ଚାହୁଁନାହାନ୍ତି ବା ଜାଣିପାରୁନାହାନ୍ତି କେମିତି ଟଙ୍କା ଡିପୋଜିଟ୍ ହୋଇପାରିବ 2000 ଟଙ୍କା ନୋଟ୍, ତାହେଲେ ବ୍ୟାଙ୍କରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବ୍ୟାଙ୍କ ପକ୍ଷରୁ ଗୋଟିଏ ସ୍ୱତନ୍ତ୍ର କାଉଣ୍ଟର କରାଯାଇଛି ଏବଂ ସେଠି ମଧ୍ୟ ଟଙ୍କା ଆପଣ ଏକ୍ସଚେଞ୍ଜ କରିପାରିବେ। ଆପଣ ଯେତେବେଳେ ଟଙ୍କା ଏକ୍ସଚେଞ୍ଜ କରିବେ, ସେ ସମୟରେ ପୁରା ଓଡ଼ିଶାରେ ଥିବା ସମସ୍ତ ଏସ୍ବିଆଇ ଶାଖାରେ 12,000 କୋଟି ଟଙ୍କା ମହଜୁଦ ରହିଛି। ଅର୍ଥାତ୍ ଆପଣ ଯଦି 2000 ଟଙ୍କିଆ ନୋଟ୍ ନେଇ ଆସୁଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କିଆ ନୋଟ୍ ଆଉ 100 ଟଙ୍କିଆ ନୋଟ୍, 200 ଟଙ୍କିଆ ନୋଟ୍ ମଧ୍ୟ ଆପଣଙ୍କୁ ବ୍ୟାଙ୍କ ତରଫରୁ ସାଙ୍ଗେ ସାଙ୍ଗେ ପ୍ରଦାନ କରାଯିବ। କୌଣସି ସମସ୍ୟା ଉପୁଜିବ ନାହିଁ ବୋଲି ବ୍ୟାଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି ଏବଂ ବ୍ୟାଙ୍କର ମଧ୍ୟ ଆପଣଙ୍କୁ ଆମେ ଚିତ୍ର ଦେଖାଇବୁ ଯେ କେଉଁଭଳି ଭାବରେ ଲମ୍ବା ଧାଡ଼ି ରହିଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି। ବ୍ୟାଙ୍କ ଭିତରକୁ ପ୍ରବେଶ ପାଇଁ ମନା କରାଯାଉଛି, କିନ୍ତୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବୁ। ମୋ ସହିତ କ୍ୟାମେରା ପର୍ସନ ରଶ୍ମି ଅଛନ୍ତି ଯେ କେମିତି ବ୍ୟାଙ୍କର ଗୋଟିଏ ସ୍ୱତନ୍ତ୍ର ଶାଖା କରାଯାଇଛି, ସେଇଠି ଆସିକି ଯେଉଁ ରହିଛି ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା, ସେଇ ଗୋଟିଏ କାଉଣ୍ଟର କରାଯାଇଛି, ସେଇ କାଉଣ୍ଟରରେ ସମସ୍ତେ ଟଙ୍କା ଡିପୋଜିଟ୍ କରିପାରିବେ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବ୍ୟାଙ୍କର ଯେଉଁ ସିକ୍ୟୁରିଟି ରହିଛି ତାହା ବର୍ତ୍ତମାନ ପୁରା ଆଲର୍ଟ ହେଇକି ରହିଛନ୍ତି। ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଗହଳି ହେବ ନାହିଁ ସେ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ବ୍ୟାଙ୍କରେ ସବୁ ବିଭିନ୍ନ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଯେ କେଉଁଭଳି ଭାବରେ।
ନିହାତି ଭାବରେ ସୌମ୍ୟରଞ୍ଜନ, ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ ଯେ ଭୁବନେଶ୍ୱରରେ ଏସବିଆଇ ଶାଖାରେ କ'ଣ ସ୍ଥିତି ବର୍ତ୍ତମାନ ସମୟ ରହିଛି। ଆମ ସହିତ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କଟକରେ କ'ଣ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି? ଲୋକମାନେ ସଚେତନ ଅଛନ୍ତି ନା ଟଙ୍କା ବଦଳାଇବା ପାଇଁ, ନୋଟ ବଦଳାଇବା ପାଇଁ ଭିଡ଼ ଦେଖିବାକୁ ମିଳୁଛି?
ଦେଖନ୍ତୁ ସ୍ୱସ୍ତିକା, ସେଭଳି ଅହେତୁକ ଭିଡ଼ ତ ଆମେ ଦେଖିବାକୁ ପାଉନୁ। ହେଲେ ଯେହେତୁ ଏଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ତେଣୁ ଯାହା ପାଖରେ ଖଣ୍ଡିଏ ହଉ, ଦୁଇ ଖଣ୍ଡି ହଉ କିମ୍ବା ପାଞ୍ଚ ଖଣ୍ଡି କିମ୍ବା ଯେତିକି ବି ଯାହା ପାଖରେ 2000 ଟଙ୍କା ନୋଟ୍ ରହିଛି, ସମସ୍ତେ ତାକୁ ବଦଳାଇବା ପାଇଁ ବ୍ୟାଙ୍କକୁ ଆସୁଛନ୍ତି ଏବଂ ବ୍ୟାଙ୍କରେ ଏନେଇ ନିର୍ଦ୍ଦିଷ୍ଟ ଭାବେ ମଧ୍ୟ ଲେଖାଯାଇଛି କି କେତେ ଟଙ୍କାରୁ କେତେ ଟଙ୍କା ଭିତରେ ଚେଞ୍ଜ କରିପାରିବେ, 2000 ଟଙ୍କିଆ ନୋଟ୍ ଏକ୍ସଚେଞ୍ଜ କରିପାରିବେ କେଉଁ ତାରିଖରୁ କେଉଁ ତାରିଖ ମଧ୍ୟରେ ଏବଂ କିଭଳି ପ୍ରୋସେସ୍ ସମ୍ପୂର୍ଣ୍ଣ ଚେଞ୍ଜ କରିପାରିବେ ସେ ନେଇ ମଧ୍ୟ ଆମେ ଜାଣିନେବା। ତେଣୁ ଲୋକଙ୍କ ଭିତରେ ବ୍ୟସ୍ତତା ଯଦିଓ ବେଶୀ ନାହିଁ, ହେଲେ ସଚେତନତା ଅଛି, କାହିଁକିନା ସେମାନେ 2000 ଟଙ୍କିଆ ନୋଟ୍ ଫେରାଇବାକୁ ଆସୁଛନ୍ତି। ଏବଂ ଯେଉଁ କାଉଣ୍ଟର ଗୁଡ଼ିକ ରହିଛି, ସେ କାଉଣ୍ଟରରେ ମଧ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ କିଭଳି 2000 ଟଙ୍କା ନୋଟ୍ ପରିବର୍ତ୍ତନ କରୁଛନ୍ତି, ଆମେ ତାଙ୍କଠୁ ଜାଣିବା। ସାର୍, ପୁରା ପ୍ରୋସେସଟି କ'ଣ? ଯିଏ ଆସୁଛି ତାକୁ କ'ଣ କହୁଛନ୍ତି, କେମିତି ଚେଞ୍ଜ କରିପାରିବେ?
ସେ 10 ପିସ୍ ଚେଞ୍ଜ କରିପାରିବେ, 2000 ଟଙ୍କିଆ 10 ପିସ୍ ଚେଞ୍ଜ କରିପାରିବେ 20,000 ଯାଏ। ଆଉ ତାର ଆଉ କିଛି ଅସୁବିଧା ନାହିଁ, ସେ ଲାଇନ୍ରେ ଆସିବ, ଆମେ ତାକୁ ଦେଇଦେବୁ।
କିଛି ଫର୍ମ ଫିଲ୍ଅପ୍ କରିବାକୁ ପଡୁଛି?
ଫର୍ମ ଫିଲ୍ଅପ୍ ତ ଆମର ଆଗରୁ ଆସିଥିଲା ଫାଷ୍ଟ ସର୍କୁଲାରରେ, ଏବେ କ'ଣ ସେଇଟା ସର୍କୁଲାର ପୁଣି ଚେଞ୍ଜ ହେଇଯାଇଛି ଇଏରେ, ଆଉ ଦରକାର ପଡ଼ୁନି।
ଆଚ୍ଛା, ଭିଡ଼ ଦେଖୁଛନ୍ତି, ଅତ୍ୟଧିକ ଭିଡ଼, ଲୋକ ବ୍ୟସ୍ତ ହେବା ଦେଖୁଛନ୍ତି?
ନାଇଁ, ବ୍ୟସ୍ତ ହେବାର ନାହିଁ, ଆମେ ଧୀରେ ସେ ଆସୁଛନ୍ତି, ଲାଇନ୍ରେ ରହୁଛନ୍ତି, ଆରାମରେ ଯାଉଛନ୍ତି, କିଛି କଥା ନାହିଁ। ମାନେ ଠେଲା ଫେଲା ଯେମିତି ଗୋଟେ ପେଣ୍ଡିଂ ହେବ ସେମିତି କିଛି ନାହିଁ।
କିଛି ପରିଚୟ ପତ୍ରର ଆବଶ୍ୟକତା ପଡୁଛି?
ନାଇଁ, ସେଇଟା ଆକ୍ଚୁଆଲି ପରିଚୟ ପତ୍ର ଆବଶ୍ୟକତା ଯଦିଓ ପଡ଼ିଥାନ୍ତା, ଫାଷ୍ଟ ଆମର ଯେଉଁ ସର୍କୁଲାର ଆସିଥିଲା ଗୋଟେ ଫର୍ମ ତାର ଥିଲା ବାହାରିଥିଲା, ସେ ଫର୍ମ ଫିଲ୍ଅପ୍ କରିକି ସେମାନେ ଦେଇଥାନ୍ତେ 20,000 ଯାକେ ତ ମାକ୍ସିମମ୍ ତ 20,000 ଯାକେ ଇଏ କରି ଏକ୍ସଚେଞ୍ଜ କରିପାରିବେ। ଏବେ ସେ କ'ଣ ପୁଣି ଗଭର୍ଣ୍ଣମେଣ୍ଟ ତାକୁ ଉଠାଇ ଦେଇଛନ୍ତି।
ବର୍ତ୍ତମାନ ସାଧାରଣ ଗୋଟେ ଲୋକ ଆସିଲେ ଆପଣଙ୍କୁ କ୍ୟାସ୍ ଦଉଛି, ସାଙ୍ଗେ ସାଙ୍ଗେ ଚେଞ୍ଜ କରିନେଇଯିବ, କିଛି ପରିଚୟ ପତ୍ର ଆବଶ୍ୟକ ନାହିଁ।
ଚେଞ୍ଜ କରିଦେବୁ, କିଛି ଆବଶ୍ୟକ ମାକ୍ସିମମ୍ ଆମେ 20,000 ଦେଇପାରିବୁ 10 ପିସ୍।
ମ୍ୟାକ୍ସିମମ୍ କେତେ ବର୍ତ୍ତମାନ ଆପଣଙ୍କୁ?
ଯାହା ଶୁଣୁଥିଲେ, ବ୍ୟସ୍ତ ହେବାର ଆବଶ୍ୟକତା ହିଁ କୋଉଠି ରହିଲା? ଆଦୌ କୌଣସି ପରିଚୟ ପତ୍ର ଆବଶ୍ୟକତା ନାହିଁ, ଫର୍ମ ଫିଲ୍ଅପ୍ର ମଧ୍ୟ ଆବଶ୍ୟକତା ନାହିଁ। ଆପଣ ଯଦି 20,000 ଟଙ୍କାର 2000 ଟଙ୍କିଆ ନୋଟ୍ ଆଣୁଛନ୍ତି, ଆପଣ ସିଧାସଳଖ ବ୍ୟାଙ୍କର ଯେକୌଣସି କାଉଣ୍ଟର ଯେଉଁଗୁଡ଼ିକ ରହିଛି ସେଠି ଆପଣ ଦେଇପାରିବେ ଏବଂ ତାପରେ ତାକୁ ଚେଞ୍ଜ କରି ମଧ୍ୟ ଆପଣ 500 ଟଙ୍କିଆ ହେଉ କିମ୍ବା ଅନ୍ୟାନ୍ୟ ଟଙ୍କିଆ ଯାହା ସବୁ ରହିଛି, ଆପଣ ତାକୁ ମଧ୍ୟ ନେଇପାରିବେ। ତେଣୁ ଯାହା ଆପଣ ବ୍ୟାଙ୍କର ଚିତ୍ର ଦେଖୁଛନ୍ତି, ଲୋକଙ୍କ ଭିତରେ ସେତେ ଯଦିଓ ଭିଡ଼ ନାହିଁ, ହେଲେ କୋଉଠି ନା କୋଉଠି ଲୋକଙ୍କ ଭିତରେ ସଚେତନତା ଅଛି ବୋଲି ଯେହେତୁ ଆଜିଠୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି, ତେଣୁ ଲୋକମାନେ ବର୍ତ୍ତମାନ ସମୟରେ ତାଙ୍କ ପାଖରେ ଯେଉଁ ପୁରୁଣା 2000 ଟଙ୍କା ନୋଟ୍ ଅଛି, ତାକୁ ବଦଳାଇବାକୁ ଆସିଛନ୍ତି। ଆଚ୍ଛା, ବର୍ତ୍ତମାନ ସମୟରେ 2000 ଟଙ୍କା ନୋଟ୍ ବଦଳାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବ୍ୟାଙ୍କରେ, କେମିତି ଦେଖୁଛନ୍ତି? ପର୍ଯ୍ୟାପ୍ତ ସମୟ ଅଛି, ଲୋକ ବ୍ୟସ୍ତ ନ ହେବା ଦରକାର ନା ନାଇଁ? ବ୍ୟାଙ୍କରେ ଚେଞ୍ଜ କଲା ବେଳକୁ କିଛି ସମସ୍ୟା ହେଉଛି କି?
ସମସ୍ୟା କିଛି ହବନି ତ, ଫାଙ୍କା ତ ଅଛି।
କେତେ ଟଙ୍କା ଚେଞ୍ଜ?
ମୋ ପାଖରେ ତ ନାହିଁ, ମୁଁ କେମିତି କହିବି?
କେମିତି ଦେଖୁଛନ୍ତି, 2000 ଟଙ୍କିଆ ନୋଟ୍ ସେପ୍ଟେମ୍ବର 30 ଭିତରେ ଲୋକଙ୍କ ପାଖରେ ଯାହା ବି ଅଛି, ପର୍ଯ୍ୟାପ୍ତ ସମୟ ରହୁଛି, ଚେଞ୍ଜ କରିପାରିବେ?
ହଁ, ଟାଇମ୍ ତ ଅଛି। ତାପରେ ଆଉ କ'ଣ, ଲୋକ ନିଜ ସୁବିଧା ଦେଖି କରିବେ ଚେଞ୍ଜ।
ଯିଏ ଯାହାର ନିଜ ସୁବିଧା ଦେଖି ବ୍ୟାଙ୍କରେ ପରିବର୍ତ୍ତନ କରିପାରିବ, କାହିଁକି ନା ଯେହେତୁ ବ୍ୟାଙ୍କରେ ସେତେ ଭିଡ଼ ରହୁନି ଏବଂ ଯେଉଁମାନେ ମଧ୍ୟ ଆସୁଛନ୍ତି ଏବଂ ଯେଉଁମାନେ ମଧ୍ୟ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେମାନେ ମ୍ୟାକ୍ସିମମ୍ 20,000 ଟଙ୍କା ସେମାନେ ସିଧାସଳଖ ଆଣିବେ ଏବଂ ବ୍ୟାଙ୍କର କାଉଣ୍ଟରରେ ସେମାନେ ଦେଇକି ପରିବର୍ତ୍ତନ କରିପାରିବେ।
ବଦଳାଇ ପାରିବେ। ଆଉ ଭଲ ବ୍ୟବସ୍ଥା କରାଯାଇଛି ବୋଲି ସୌମ୍ୟରଞ୍ଜନ କୁହାଯାଇପାରେ, କାରଣ ସେତେ ଗହଳି ଆମେ ଦେଖିବାକୁ ପାଉନୁ। ଆଜି ପ୍ରଥମ ଦିନ ଯେତେବେଳେ ନୋଟ ବଦଳାଇବା ପାଇଁ ଲୋକମାନେ ପହଞ୍ଚୁଛନ୍ତି, ସାଧାରଣ ଜନତା ପହଞ୍ଚୁଛନ୍ତି, କିନ୍ତୁ ବାରମ୍ବାର ସଚେତନ କରାଯାଉଛି। ବ୍ୟାଙ୍କ କର୍ତ୍ତୃପକ୍ଷ, ଆରବିଆଇ ଗଭର୍ଣ୍ଣର ବାରମ୍ବାର କହୁଛନ୍ତି ଯେ ପର୍ଯ୍ୟାପ୍ତ ସମୟ ଅଛି ଏବଂ କୌଣସି ପ୍ରକାର ଅସୁବିଧା ସେମାନଙ୍କୁ ନୋଟ ବଦଳାଇବା ପାଇଁ ହେବ ନାହିଁ। ହୁଏତ ତାର କିଛି ଝଲକ ଆମେ ଦେଖିବାକୁ ପାଇଲୁ କଟକ ଆଉ ଭୁବନେଶ୍ୱରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।